ଶିଳ୍ପ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବ ଓଡ଼ିଶା। ଏଥିପାଇଁ ରାଜ୍ୟରେ କାର୍ଯ୍ୟକାରୀ ହେବ ଷ୍ଟାର୍ଟଅପ୍ ଓଡ଼ିଶା। ବିଶେଷ କରି ଆମେରିକାର ସିଲିକନ୍ ଭ୍ୟାଲି ସହାୟତାରେ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେଥିପାଇଁ ଏକ ସ୍ୱତନ୍ତ୍ର ପଲିସି ମଧ୍ୟ ରାଜ୍ୟ ସରକାର ଆଣିବେ। ଏହି ପଲିସି ଆସନ୍ତା 2-3 ମାସ ମଧ୍ୟରେ କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଷ୍ଟାର୍ଟଅପ୍ ଇଣ୍ଡିଆ ବନାମ ଷ୍ଟାର୍ଟଅପ୍ ଓଡ଼ିଶା, ଶିଳ୍ପୋଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଆରମ୍ଭ କରିବେ ଷ୍ଟାର୍ଟଅପ୍ ଓଡ଼ିଶା କାର୍ଯ୍ୟକ୍ରମ। ବିଶେଷ କରି ଆସନ୍ତା 2-3 ମାସ ମଧ୍ୟରେ ଏହି ଯୋଜନାର ରୂପରେଖ ପ୍ରସ୍ତୁତ କରାଯିବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ବିଶେଷ କରି ଓଡ଼ିଶାରେ କ୍ଷୁଦ୍ର, ମଧ୍ୟମ, ଭାରୀ ଶିଳ୍ପ ବ୍ୟତୀତ ମାନୁଫ୍ୟାକ୍ଚରିଂ, IT, electronics କ୍ଷେତ୍ରରେ ନିବେଶ କରିବା ଚାହୁଁଥିବା ଶିଳ୍ପୋଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦିଆଯିବ। ରାଜ୍ୟରେ ଶିଳ୍ପ ପାଇଁ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ଦିଗରେ ସିଲିକନ୍ ଭ୍ୟାଲିର ବିଶେଷଜ୍ଞମାନେ ପରାମର୍ଶ ଦେବେ। ଏଥିପାଇଁ IT ବିଭାଗ ଅଧୀନରେ ରାଜ୍ୟ ସରକାର ଏକ 4 ଜଣିଆ ଷ୍ଟିଅରିଂ କମିଟି ଗଠନ କରିଛନ୍ତି। ବିଶେଷ କରି ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଗୋଟିଏ ପଟେ ଯୁବପିଢ଼ିଙ୍କୁ ପ୍ରୋତ୍ସାହନ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାରଙ୍କ ଷ୍ଟାର୍ଟଅପ୍ ଇଣ୍ଡିଆ କାର୍ଯ୍ୟକ୍ରମ ଆଉ ଓଡ଼ିଶାରେ ସମାନ ଢାଞ୍ଚାରେ ଷ୍ଟାର୍ଟଅପ୍ ଓଡ଼ିଶା। ତେବେ ଦେଖିବାର କଥା, ଏହି ଯୋଜନାରେ ରାଜ୍ୟରେ ଶିଳ୍ପ କ୍ଷେତ୍ରରେ କେତେ ଅଗ୍ରଗତି ହେଉଛି ଏବଂ ଯୁବପିଢ଼ିଙ୍କୁ କେତେ ପରିମାଣରେ ନିଯୁକ୍ତି ମିଳୁଛି।
ପୁରୀରେ ଇସ୍କନର ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣକୁ ନେଇ ବିବାଦ। ଏହା ପଛରେ ଷଡ଼ଯନ୍ତ୍ର ରହିଛି ଓ ବିଦେଶୀ ଶକ୍ତିର ହାତ ରହିଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତାଙ୍କ ଅଭିଯୋଗର ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି ସରକାରର ତିନି ବିଭାଗ। ତେବେ ବିଜେଡି କହିଛି ଏପରି ପ୍ରସ୍ତାବ ଗ୍ରହଣୀୟ ନୁହେଁ। ଶ୍ରୀମନ୍ଦିର ପାଖରୁ ମାତ୍ର 2 କିଲୋମିଟର ବଳିଆ ପଣ୍ଡାରେ ନିର୍ମାଣ ହେବାକୁ ଯାଉଛି ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିର। ଏ ହେଉଛି ପ୍ରସ୍ତାବିତ ମନ୍ଦିରର ଡିଜାଇନ୍। ଏଥିପାଇଁ ଗତ ନଭେମ୍ବର 29ରୁ ଭୂମି ପୂଜନ ସରିଛି। 52,000 ବର୍ଗଫୁଟରେ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତ କରାଯାଇଛି ଇସ୍କନ ପକ୍ଷରୁ ପ୍ରୋଜେକ୍ଟ ରିପୋର୍ଟ। ତେବେ ପୁରୀରେ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଥିବାବେଳେ ଇସ୍କନର ଏହି ପ୍ରସ୍ତାବିତ ମନ୍ଦିରକୁ ନେଇ ଆପତ୍ତି ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଅଭିଯୋଗ କରିଛନ୍ତି ପ୍ରସ୍ତାବିତ ମନ୍ଦିର ଶ୍ରୀ ଜଗନ୍ନାଥ ସଂସ୍କୃତିର ବିଲୋପ ପାଇଁ ଏକ ଷଡ଼ଯନ୍ତ୍ର। ଇସ୍କନର ପ୍ରସ୍ତାବିତ ମନ୍ଦିରକୁ ବିରୋଧ କରିଛି ଦୈତାପତି ନିଯୋଗ। ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ କହିଛନ୍ତି ଏହା ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏକ ଅବମାନନା। ଏନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ପାଇଁ ଆମେ ଆଇନ, ନଗର ଉନ୍ନୟନ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ବି ତିନି ମନ୍ତ୍ରୀ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ତେବେ ବିଜେଡି କହିଛି ଏପରି ମନ୍ଦିର ପ୍ରସ୍ତାବ ସରକାରଙ୍କ ପାଇଁ ଗ୍ରହଣୀୟ ନୁହେଁ। ଇସ୍କନ ପ୍ରସ୍ତୁତ କରିଥିବା ପ୍ରୋଜେକ୍ଟ ରିପୋର୍ଟରେ ଉଲ୍ଲେଖ କରାଯାଇଛି ପ୍ରସ୍ତାବିତ ମନ୍ଦିର ବାଟମଙ୍ଗଳାରୁ 4.5 କିଲୋମିଟର, ବଡ଼ଦାଣ୍ଡରୁ 2.5 କିଲୋମିଟର ଏବଂ ସମୁଦ୍ର ପାଖରୁ ମାତ୍ର 200 ମିଟର ଦୂର। ତେବେ ଏ ମନ୍ଦିର ସମ୍ପର୍କରେ ଇସ୍କନ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଓୟୁଏଟିର ଅଫିସିଆଲ ୱେବସାଇଟ୍ ହ୍ୟାକିଂ ଘଟଣାରେ କମିଶନର ପୁଲିସକୁ ଏକ ସଫଳତା ମିଳିଛି। କମିଶନର ପୁଲିସର ଗଠିତ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ 2 ଜଣ ଅଫିସର ଏବଂ 2 ଜଣ ସାଇବର ଏକ୍ସପର୍ଟ ରହିଛନ୍ତି, ସେମାନଙ୍କୁ ହ୍ୟାକର ସମ୍ପର୍କରେ ଏକ ତଥ୍ୟ ମିଳିଛି। ତେବେ ସେମାନଙ୍କର କହିବା ଅନୁସାରେ ଏହି ହ୍ୟାକିଂ ରାଜ୍ୟ ବାହାରୁ କିମ୍ବା ଦେଶ ବାହାରୁ ହୋଇନାହିଁ, ଏହା ଖୋଦ୍ ଭୁବନେଶ୍ୱରରୁ ହିଁ କରାଯାଇଛି। ତେବେ ସେ ହ୍ୟାକର ଜଣକ କିଏ ତାକୁ ନେଇ ବର୍ତ୍ତମାନ ସବୁଠି ବଡ଼ ପ୍ରଶ୍ନ ଉପୁଜିଛି। କେବଳ ସେତିକି ନୁହେଁ, ପୋଲିସ କମିଶନର ଏହା ମଧ୍ୟ କହିଛନ୍ତି ଯେ କି ହ୍ୟାକର ଜଣେ ଛାତ୍ର, ସେ ନିହାତି ଭାବରେ ଜଣେ ଏଥିକାଲ ହ୍ୟାକିଂର ପାଠ ପଢ଼ୁଥିବେ ଏବଂ ୱେବସାଇଟ୍ର ପାସୱାର୍ଡକୁ ବ୍ରେକ୍ କରି ସେ ଓୟୁଟିର ଅଫିସିଆଲ ୱେବସାଇଟ୍କୁ ହ୍ୟାକ୍ କରିଥିବା କମିଶନର ପୁଲିସ ସୂଚନା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ହ୍ୟାକରକୁ ସେମାନେ ଧରିବେ ବୋଲି ଏହି ସୂଚନା ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି। ତେବେ ଦେଖିବାର କଥା ହେଉଛି ଏହି ହ୍ୟାକିଂ ଘଟଣାରେ ପ୍ରକୃତରେ ହ୍ୟାକର କିଏ ଏବଂ ସେ ନିର୍ଦ୍ଦିଷ୍ଟ କେଉଁ କଲେଜର ଛାତ୍ର କି କେଉଁ ଅନୁଷ୍ଠାନର କ'ଣ କରୁଛି ତାପରେ ହିଁ ଜଣାପଡ଼ିବ। ଅନ୍ୟପଟେ ଭିସିଙ୍କର କହିବା କଥା ହେଉଛି ଏ ଘଟଣାରେ ଯଦି ଛାତ୍ରଙ୍କର ଇନଭଲଭମେଣ୍ଟ ରହିଛି ତେବେ ଦୋଷୀ ଯିଏ ବି ହେଉନା କାହିଁକି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦୁର୍ଘଟଣା ଘଟିବାର 24 ଘଣ୍ଟା ପରେ ସାଧାରଣ ଜୀବନଯାତ୍ରା ଓ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରେ ଘଟିଥିବା ଦୁର୍ଘଟଣା ସମ୍ପର୍କରେ। ରବିବାର ପୂର୍ବାହ୍ନରେ କଲେଜ ଛକ ନିକଟ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଏଲ୍ପିଜି ବୋଝେଇ ଏକ ଟ୍ୟାଙ୍କର ଗାଡ଼ିଟି ଓଲଟି ପଡ଼ିଥିଲା। ଆଉ ଗାଡ଼ିଟି ଓଲଟି ଯିବା ଯୋଗୁଁ ଘଟଣାସ୍ଥଳରେ ଜଣେ ପୁରୁଷ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଆଉ ଏହା ସହିତ ସେ ଟ୍ୟାଙ୍କରରୁ ଗ୍ୟାସ୍ ମଧ୍ୟ ନିର୍ଗତ ହେବାକୁ ଲାଗିଥିଲା। ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଘଟଣା ଘଟିବା ପରେ ବିଦ୍ୟୁତ ସେବାକୁ ବନ୍ଦ କରାଯାଇଥିଲା ଓ ଏହା ସହିତ ଜାତୀୟ ରାଜପଥର ଉଭୟ ପାର୍ଶ୍ୱର ଗାଡ଼ି ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଥିଲା। ଖବର ପାଇ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଅମିତାଭ ଠାକୁର, ଗଞ୍ଜାମ ଏସ୍ପି ନରସିଂହ ବଳ ଓ ଗଞ୍ଜାମ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ ଘଟଣାସ୍ଥଳରେ ପହଞ୍ଚି ପୁରା ଘଟଣାକୁ ମନିଟରିଂ କରିଥିଲେ। ଆଉ ଏହା ସହିତ ଅଗ୍ନିଶମ ବିଭାଗର ପଦସ୍ଥ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେହେତୁ ଗ୍ୟାସ୍ ନିର୍ଗତ ହେଉଥିଲା, ଏଣୁ ଗ୍ୟାସ୍କୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ସେଇ ଲିକେଜ୍ ଟ୍ୟାଙ୍କର ଉପରେ ପାଣି ସିଞ୍ଚନ କରାଯାଉଥିଲା। ଲଗାତାର ଭାବେ ଏହି ପ୍ରକ୍ରିୟା ଜାରି ରହିଥିଲା। ସେପଟେ ଖବର ପାଇ ଏଚ୍ପି ଗ୍ୟାସ୍ କମ୍ପାନୀର ବିଶାଖାପାଟଣା ଆଉ ଜଟଣୀରୁ ଦୁଇଟି ଟିମ୍ ଆସି ପହଞ୍ଚିଥିଲେ। ବିଶାଖାପାଟଣାରୁ ଏକ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ଆସି ପହଞ୍ଚିଥିଲା। ଏହାପରେ ରାତିରେ ନିର୍ଗତ ହେଉଥିବା ଟ୍ୟାଙ୍କରରୁ ଦୁଇଟି ଖାଲି ଟ୍ୟାଙ୍କରକୁ ଗ୍ୟାସ୍ ସ୍ଥାନାନ୍ତରିତ କରାଯାଇଥିଲା। ଏହାପରେ ସୋମବାର ସକାଳେ 5ଟି କ୍ରେନ୍ ମାଧ୍ୟମରେ ଓଲଟି ପଡ଼ିଥିବା ଟ୍ୟାଙ୍କରକୁ ଉଠାଯାଇଥିଲା। ଆଉ ଏହାପରେ ସେଠି ବଳକା ଥିବା କିଛି ଗ୍ୟାସ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା ସେହି ସ୍ୱତନ୍ତ୍ର ଗାଡ଼ି ମାଧ୍ୟମରେ। ଏହାର କିଛି ସମୟ ପରେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହୋଇଥିଲା। ଯେହେତୁ ଗୋଟେ ପଟେ ଗ୍ୟାସ୍କୁ ସ୍ଥାନାନ୍ତରିତ କରାଯାଇଥିଲା, ଏଣୁ ବିପଦ ଟଳି ଯାଇଥିଲା। ଏଥିପାଇଁ ବିଦ୍ୟୁତ ସେବାକୁ ସ୍ୱାଭାବିକ କରାଯିବା ସହିତ ଗାଡ଼ି ଚଳାଚଳକୁ ମଧ୍ୟ ସ୍ୱାଭାବିକ କରାଯାଇଥିଲା।
ଏବେ ସାରା ବଲାଙ୍ଗୀର ଜିଲ୍ଲାରେ ଏକ ହାଇ ପ୍ରୋଫାଇଲ ଚୋରିକୁ ନେଇକି ଚର୍ଚ୍ଚା, କାରଣ ଚୋର ଘର ଭିତରେ ପଶିବା ଏବଂ ବାହାରିବାର ଦୃଶ୍ୟ କଏଦ ହୋଇଛି ସିସିଟିଭି କ୍ୟାମେରାରେ। ଗତ ଜାନୁଆରୀ 5 ତାରିଖ ଟିଟଲାଗଡ଼ର ଅଳଙ୍କାର ବ୍ୟବସାୟୀ ରାମଲାଲ ଜୈନଙ୍କ ଘରେ ରାତି 3ଟା 36ରେ ଦୁଇ ଜଣ ଚୋର ବେଶ ମୁଖ୍ୟ ଦ୍ୱାର ଡେଇଁକି ଘରେ ପଶିଥିଲେ ଏବଂ ଗୋଟିଏ ଘଣ୍ଟା 4ଟା 36 ମିନିଟ୍ରେ ସେମାନେ ଘରୁ ବାହାରିଥିଲେ। ବାହାରିବା ସମୟରେ ସେମାନେ ସାଙ୍ଗରେ ଗୋଟେ ବ୍ୟାଗ୍ ଧରିଥିଲେ ଏବଂ ପରେ ପରେ ଗୋଟିଏ ଘଣ୍ଟା ଭିତରେ ସେମାନେ ଘରୁ 2 କେଜିର ବିସ୍କୁଟ, ସୁନା ଏବଂ 3.5 ଲକ୍ଷ ଟଙ୍କା ଏବଂ ଗୋଟେ ଲାଇସେନ୍ସ ପିସ୍ତଲ ନେଇ ଆସିଥିବାର ଅଭିଯୋଗ କରିଥିଲେ ରାମଲାଲ ଜୈନ। ଘଟଣା ପରେ ପରେ ତଦନ୍ତ କରିଥିଲା ଟିଟଲାଗଡ଼ ପୋଲିସ। ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଥିଲା। ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ଟିଟଲାଗଡ଼ ପୋଲିସ। ସିସିଟିଭି ଫୁଟେଜରେ ପୁରାପୁରି ସ୍ପଷ୍ଟ ଭାବରେ ଚୋର ଆସିବା ଏବଂ ଯିବାର ଦୃଶ୍ୟ କଏଦ ହୋଇଥିଲେ ମଧ୍ୟ ଘଟଣା ଘଟିବାର 15 ଦିନରୁ ଅଧିକ ସମୟ ବିତିଗଲାଣି, ପୋଲିସର ହାତ ଖାଲି। ତେଣୁ ବଲାଙ୍ଗୀର ପୋଲିସ ଆପଣଙ୍କର ଏବଂ ଆପଣଙ୍କ ପାଇଁ ଏ ସ୍ଲୋଗାନ ଉପରେ ଭରସା କରି ଗତକାଲି ବଲାଙ୍ଗୀର ଏସ୍ପିଙ୍କୁ ଭେଟିଥିଲେ ପୁରା ରାମଲାଲ ପରିବାର ଲୋକ। ଚାରି ଝିଅଙ୍କ ସହିତ ରାମଲାଲ ଏବଂ ତାଙ୍କ ସ୍ତ୍ରୀ ଆସିକି ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ଏସ୍ପିଙ୍କୁ ଭେଟିଲା ପରେ ସେମାନେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଯେହେତୁ ରାମଲାଲ ଜୈନ ଅଭିଯୋଗ କରିଥିଲେ ଏବଂ ତାଙ୍କର ଝିଅମାନେ ମଧ୍ୟ ଅଭିଯୋଗ କରିଥିଲେ, ପୁରା ଜୀବନର ତାଙ୍କର ଯାହା ରୋଜଗାର ଥିଲା ଚୋରମାନେ ନେଇଯାଇଛନ୍ତି। ତେଣୁ ଚାରୋଟି ଝିଅର ଏବେ ପାଠପଢ଼ା ଏବଂ ବିବାହଘର ନେଇକି ତାଙ୍କର ମାନସିକ ଚାପଗ୍ରସ୍ତ ହୋଇଛନ୍ତି।
ଝାରସୁଗୁଡ଼ା ସତ୍ସଙ୍ଗ ଭବନଠାରେ ଗତକାଲି 142 ଜଣ ପରିବାର ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। 140 ଜଣ ପରିବାର ପୂର୍ବରୁ ହିନ୍ଦୁ ଧର୍ମ ରହିଥିଲେ, କିନ୍ତୁ କୌଣସି କାରଣବଶତଃ ସେମାନେ ଖ୍ରୀଷ୍ଟିଆନ ହୋଇଯାଇଥିଲେ। ତେବେ ଗତକାଲି ସେହି 40 ପରିବାର ସମସ୍ତ ପରିବାର ବର୍ଗ ଏଥିରେ ଉପସ୍ଥିତ ରହି ଧର୍ମ ଗ୍ରହଣ କରିଛନ୍ତି। ଏହା ସହିତ 2 ଜଣ ମୁସଲିମ ପରିବାର ମଧ୍ୟ ନୂତନ ଭାବେ ହିନ୍ଦୁ ଧର୍ମକୁ ଗ୍ରହଣ କରିଛନ୍ତି। ତେବେ ଯୋଧପୁର ରାଜକୁମାର ପ୍ରବଳ ପ୍ରତାପ ସିଂ ୟୁବେଦ ଏହି ଧର୍ମ ଗ୍ରହଣ କରାଇଥିଲେ। ସମସ୍ତ କାର୍ଯ୍ୟକ୍ରମ କରାଯାଇଥିଲା ଗାୟତ୍ରୀ ପରିବାର ପକ୍ଷରୁ। ଗାୟତ୍ରୀ ପରିବାର ପକ୍ଷରୁ ହୋମ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା। ସିଂ ୟୁବେଦ ତାଙ୍କ କହିବା ମୁତାବକ ସେ ପୂର୍ବରୁ ମଧ୍ୟ ହିନ୍ଦୁ ଧର୍ମ ପ୍ରଚାର କରି ଆସୁଥିଲେ। ତେବେ ଗତକାଲିର କାର୍ଯ୍ୟକ୍ରମରେ ସେ ଯୋଗ ଦେଇ ସମସ୍ତ କାର୍ଯ୍ୟକ୍ରମ କରାଇଥିଲେ। ବିଶେଷ କରି ହଳଦୀ ପାଣି, ଧୂପ, ଦୀପ, ନୈବେଦ୍ୟ ଏବଂ ଫୁଲ ଚନ୍ଦନରେ ସମସ୍ତ ହିନ୍ଦୁ ଧର୍ମ ଯୋଗ ଦେଇଥିବା କର୍ମ ସମସ୍ତ ପରିବାର ବର୍ଗକୁ ସେ ଆପଣେଇ ନେଇଥିଲେ ଏବଂ ଏଥିପାଇଁ ଏକ ହୋମ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା, ଯାହାକି ଗାୟତ୍ରୀ ପରିବାର କରିଥିଲା ଏହି ସମସ୍ତ ଆୟୋଜନ। ତେବେ ଗତ 5 ଦିନ ଧରି ଗାୟତ୍ରୀ ପରିବାର ପକ୍ଷରୁ ହୋଇଥିବା କାର୍ଯ୍ୟକ୍ରମରେ ଏହି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଜନସାଧାରଣ ଯୋଗ ଦେଇଥିଲେ। ବିଶେଷ କରି ଏହି 142 ପରିବାର ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳର, ଫୁଲବାଣୀ ଜିଲ୍ଲାର ଏବଂ ସୁନ୍ଦରଗଡ଼ ଜିଲ୍ଲାର ରହିଥିବା କୁହାଯାଇଛି। ତେବେ ନୂତନ ଧର୍ମ ଗ୍ରହଣ କରିଥିବା ଏହି 142 ପରିବାର ଆଗାମୀ ଦିନରେ ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରିବେ ବୋଲି ସୂଚନା ଦେଇଛନ୍ତି।
ନିଯୁକ୍ତି ଅଭାବରୁ ବଲାଙ୍ଗୀର ଜିଲ୍ଲାରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା ସହିତ ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ବଲାଙ୍ଗୀରରେ ନବଗଠିତ ଷ୍ଟ୍ରଗଲିଂ ୟୁଥ୍ ସଂଗଠନ। ଗତ ଡିସେମ୍ବର 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ସଂଗଠନର କର୍ମକର୍ତ୍ତା। ସେମାନେ ଦାବିପତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିଭିନ୍ନ ସମସ୍ୟାକୁ ନେଇ 9ଟି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲେ। 15 ଦିନ ଭିତରେ କୌଣସି ଉତ୍ତର ନ ପାଇବାରୁ ଗତ 16 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଗଠନର କର୍ମକର୍ତ୍ତା ଆନ୍ଦୋଳନରେ ବସିଛନ୍ତି। ଷ୍ଟ୍ରଗଲିଂ ୟୁଥ୍ କମିଟିର ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସଂଗଠନ ଏବଂ ରାଜନୈତିକ ବ୍ୟକ୍ତି ବିଶେଷ। ଆନ୍ଦୋଳନର ପ୍ରଥମ ଦିନ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନକାରୀମାନଙ୍କୁ ସମର୍ଥନ ଜଣାଇଥିଲେ। ଗତ 16 ତାରିଖରୁ ଚାଲିଥିବା ଆନ୍ଦୋଳନ ଆଜି 3 ଦିନରେ ପହଞ୍ଚିଛି। ସଂଗଠନର କର୍ମକର୍ତ୍ତା ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି। ଏବେ ଦେଖିବାକୁ ରହିଲା କେବେ ମିଳୁଛି ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଏବଂ ଆନ୍ଦୋଳନରୁ ଓହରୁଛନ୍ତି ଆନ୍ଦୋଳନକାରୀ।
କୁଲି କାମ କଲେ ଚୁଳି ଜଳେ। ତଥାପି ମଧ୍ୟ କିଛି ଶ୍ରମିକ କୁଲି କାମ କରି ନିଜର ପରିବାର ପ୍ରତିପୋଷଣ ସହ କିଛି ଟଙ୍କା ସଞ୍ଚୟ କରି ଗାଁରେ ଥିବା ଏକ ପୋଷ୍ଟ ଅଫିସରେ ମାସିକ ଟଙ୍କା ଜମା କରୁଥିଲେ। ତେବେ ଏହି ଗରିବ ଶ୍ରମିକମାନଙ୍କର ଜମା ଟଙ୍କାକୁ ପୋଷ୍ଟମାଷ୍ଟର ଜଣକ ଆତ୍ମସାତ କରିଥିବା ନେଇ ସମ୍ପୃକ୍ତ ପୋଷ୍ଟମାଷ୍ଟରଙ୍କ ବିରୁଦ୍ଧରେ ଲମତାପୁଟ ଥାନାରେ ଜମାକାରୀମାନେ ଲିଖିତ ଅଭିଯୋଗ କରିଥିବା ଘଟଣା ଏବେ ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଗତ 5 ବର୍ଷ ତଳେ ଲମତାପୁଟ ବ୍ଲକର ତୁସୁଆ ଗ୍ରାମର ପ୍ରାୟ 25 ଜଣ ପୁରୁଷ ଓ ମହିଳାମାନେ କୁଲି କାମ କରି ନିଜର ପରିବାର ପ୍ରତିପୋଷଣ କରିବା ସହ ବଳକା କିଛି ଟଙ୍କାକୁ ଗାଁରେ ଥିବା ଏକ ପୋଷ୍ଟ ଅଫିସରେ ଖାତା ଖୋଲି ମାସିକ ଆକାରରେ ଟଙ୍କା ଜମା କରୁଥିଲେ। ତେବେ ଆଶ୍ଚର୍ଯ୍ୟର ବିଷୟ ଯେ ପୋଷ୍ଟମାଷ୍ଟର ଜଣକ ଜମାକାରୀଙ୍କୁ ଜମା ଖାତା ନ ଦେଇ ନିଜ ପାଖରେ ରଖୁଥିଲେ। ଜମାକାରୀମାନେ ଜମା ଖାତା ମାଗିଲେ ଓଲଟା ଜମାକାରୀଙ୍କୁ ପୋଷ୍ଟମାଷ୍ଟର ଜଣକ ଧମକ ଚମକ ମଧ୍ୟ ଦେଉଥିଲେ। ଏହି ଘଟଣା ସମ୍ପର୍କରେ ଜମାକାରୀମାନେ ଡାକ ବିଭାଗର ଉଚ୍ଚ ପଦାଧିକାରୀଙ୍କୁ ଲିଖିତ ଆକାରରେ ମଧ୍ୟ ଜଣାଇଥିଲେ।
ଅନ୍ଧବିଶ୍ୱାସରୁ ଘଟିଛି ଅଭାବନୀୟ ଘଟଣା। ଗୁଣି ଗାରେଡ଼ି ସନ୍ଦେହରେ ହୋଇଛି ହତ୍ୟା। କେନ୍ଦୁଝର ବାମ୍ବାରୀ ଥାନାର ମାଲଦା ଗାଁରେ ଜଣେ ବୃଦ୍ଧାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ଭାବରେ ଅଭିଯୁକ୍ତକୁ ଗିରଫ କରି ପୋଲିସ ପଚରାଉଚରା କରୁଛି। ଇଏ ହେଉଛି ମାଲଦା ଗାଁ, ଯେଉଁଠି ପଡ଼ି ରହିଛି ବୃଦ୍ଧା ଶନିବାରୀ ମୁଣ୍ଡାଙ୍କ ମୃତଦେହ। ଏହାକୁ କରାଯାଇଛି ନିର୍ମମ ହତ୍ୟା। ଗୁଣି ଗାରେଡ଼ି ସନ୍ଦେହରେ ସେହି ମାଲଦା ଗାଁର ରୟା ମୁଣ୍ଡା ହତ୍ୟା କରିଥିବା ଅଭିଯୋଗ ହୋଇଛି। କିଛି ଦିନ ତଳେ ରୟାର ବଡ଼ ପୁଅ ଭୀମସିଂ ମୁଣ୍ଡା କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ, କିନ୍ତୁ ଏହା ଏକ ସ୍ୱାଭାବିକ ମୃତ୍ୟୁ ବୋଲି ରୟା ମନ ମାନିନଥିଲା। ମନରେ ଗୁରି ଗାଡ଼ିରେ ପୁଅ ମରିଥିବାର ସନ୍ଦେହ କୁଳୁଥିଲା, ଆଉ ସେହି ସନ୍ଦେହର ଶିକାର ହୋଇଥିଲା ଶନିବାରୀ ମୁଣ୍ଡା। ଗତକାଲି ସନ୍ଧ୍ୟାରେ ନିଶାରେ ଜୁଡ଼ୁବୁଡ଼ୁ ଥିଲା ରୟା, ଆଉ ଏହି ନିଶା ସନ୍ଦେହକୁ ରାଗରେ ପରିଣତ କରିଥିଲା, ଯାହାକୁ ନେଇ ନିଶାସକ୍ତ ଅବସ୍ଥାରେ ଶନିବାରୀକୁ ଟାଙ୍ଗିଆରେ ମାରିଥିଲା ଚୋଟ ଉପରେ ଚୋଟ, ଯେଉଁଥିରେ ଟଳି ପଡ଼ିଥିଲା ଶନିବାରୀ। ଇଏ କେବଳ ଗୋଟିଏ ଘଟଣା ନୁହଁ, ଗତ 2014 ଅକ୍ଟୋବର 9 ତାରିଖ ବାଁସପାଳରେ ଗୁଣିଗାରେଡ଼ି ସନ୍ଦେହରେ ଦଳବଦ୍ଧ ହୋଇ ଜଘନ୍ୟ ଭାବେ କଟାଯାଇଥିଲା ଦୁଇ ଜଣଙ୍କର ମୁଣ୍ଡ। ଆଉ ସେହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା 2015 ଜୁଲାଇ 12 ତାରିଖ ଯୋଡ଼ାର ଲୋହଣ୍ଡାଠାରେ। ସେଥିରେ ସମ୍ପର୍କୀୟମାନେ ସଂଘବଦ୍ଧ ହୋଇ ଗୋଟିଏ ପରିବାରର 6 ଜଣଙ୍କୁ ହତ୍ୟା କରିଥିଲେ। ଏବେ ପୁଣି ଶନିବାରୀ ମୁଣ୍ଡାଙ୍କ ହତ୍ୟା ଘଟଣା ଜିଲ୍ଲାରେ ଅନ୍ଧବିଶ୍ୱାସ କେତେ ମଜବୁତ ତାହା ପ୍ରମାଣିତ କରିଛି।
ଦୀର୍ଘ ଦିନର ପ୍ରେମ ସମ୍ପର୍କ ଏବଂ ପରେ ବିବାହ। ବିବାହର 8 ବର୍ଷ ପରେ ସୃଷ୍ଟି ହେଇଛି ସନ୍ଦେହ। ଫଳରେ ସ୍ୱାମୀର ଏସିଡ୍ ମାଡ଼ରେ ସ୍ତ୍ରୀ ଗୁରୁତର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଟାଉନ ଥାନାର ପତ୍ରାପଡ଼ା ଅଞ୍ଚଳରେ। ପତ୍ରାପଡ଼ା ଅଞ୍ଚଳରେ କଲିକତା ଅଞ୍ଚଳର ବାପା ବୈଦ୍ୟ ଗତ 15 ବର୍ଷ ଧରି ରହିଆସୁଛନ୍ତି। ସେ ସୁନ୍ଦରଗଡ଼ ଏବଂ ପାଖାପାଖି ଅଞ୍ଚଳରେ ବୁଲି ବୁଲି କବାଡ଼ି ଗୋଟେଇବା କାମ କରନ୍ତି। ତାଙ୍କର ଗତ 8 ବର୍ଷ ତଳେ ଅନୁଗୁଳ ଅଞ୍ଚଳର ଯୁବତୀ ନନ୍ଦନୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏହି ପ୍ରେମ ସମ୍ପର୍କ ପରେ ବିବାହର ରୂପ ନେଲା। ତେବେ ବିବାହର 8 ବର୍ଷ ପରେ ଏହି ଦୁଇ ଜଣଙ୍କ ସମ୍ପର୍କରେ ଆସିଛି ତିକ୍ତତା। ସ୍ୱାମୀ ସଦାବେଳେ ସନ୍ଦେହ କରେ ଯେ ସ୍ତ୍ରୀ ନନ୍ଦିନୀର ଅନ୍ୟ ପୁରୁଷଙ୍କ ସହିତ ଅବୈଧ ସମ୍ପର୍କ ରହିଛି। ଫଳରେ ପ୍ରତିଦିନ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଥାଏ। ଗତକାଲି ମଧ୍ୟ ଉଭୟଙ୍କ ମଧ୍ୟରେ ଏହି କଥାକୁ ନେଇକି ଗଣ୍ଡଗୋଳ ହୋଇଥିଲା ଏବଂ ଗଣ୍ଡଗୋଳରୁ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ସ୍ତ୍ରୀର ଚେହେରାରେ ଏସିଡ୍ ମାଡ଼ କରିଥିଲା। ଫଳରେ ସ୍ତ୍ରୀ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଟାଉନ ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
ଦିନେ କି 2 ଦିନ ନୁହେଁ, ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ପରେ ଏକ ହାତୀର ମୃତ୍ୟୁ ବିଷୟରେ ଜାଣିପାରିଲା ବନ ବିଭାଗ। ଏଭଳି ଏକ ଘଟଣା ଘଟିଛି ଅନୁଗୁଳ ଫରେଷ୍ଟ ଡିଭିଜନ ଅନ୍ତର୍ଗତ ରାୟଗଡ଼ା ରେଞ୍ଜରେ। ରାୟଗଡ଼ା ରେଞ୍ଜ ଅନ୍ତର୍ଗତ ହିଡ଼ସିଂ ଗ୍ରାମରେ ଏକ କ୍ଷେତରେ ହାତୀର ମୃତ୍ୟୁ ଘଟିଥିବା ବେଳେ ତାକୁ ଦୀର୍ଘ 3 ମାସ ତଳେ ପୋତି ଦିଆଯାଇଥିଲା। ଆଉ ଏ ବିଷୟରେ ଖବର ପାଇଛି ବନ ବିଭାଗ। ବନ ବିଭାଗ ଖବର ପାଇବା ପରେ ଯାଇ ପ୍ରାଥମିକ ଅନୁସନ୍ଧାନ ଓ ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି। ପ୍ରାଥମିକ ଅନୁସନ୍ଧାନ ଓ ତଦନ୍ତ କାର୍ଯ୍ୟରୁ ଜାଣିପାରିଛି ଯେ ହିଡ଼ସିଂ ଗ୍ରାମର ପ୍ରତାପ କୁମାର ପ୍ରଧାନ ନାମକ ଜଣେ ବ୍ୟକ୍ତି ହାତୀଟିକୁ ବିଷ ଦେଇ ମାରି ଦେଇଛନ୍ତି। ବିଶେଷ କରି ହାତୀମାନେ ଫସଲ ନଷ୍ଟ କରୁଥିବା ବେଳେ ଏଥିରେ ଉତ୍କ୍ଷିପ୍ତ ବା ଅସନ୍ତୁଷ୍ଟ ହୋଇ ପ୍ରତାପ କୁମାର ପ୍ରଧାନ ନିଜ କ୍ଷେତରେ ବିଷ ଦେଇ ହାତୀଟିକୁ ମାରି ଦେଇଥିଲେ। ଏହାପରେ ନିଜ ଦୋଷ ଲୁଚାଇବାକୁ ଯାଇ ନିଜ କ୍ଷେତରେ ଗାତ ଖୋଳି ହାତୀଟିକୁ ପୋତି ଦେଇଥିଲେ। ଦୀର୍ଘ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଏହି ଘଟଣା ଘଟିଥିଲେ ମଧ୍ୟ ବନ ବିଭାଗ ଶେଷରେ ଜାଣିପାରିଛି। ବନ ବିଭାଗ ପାଖରେ ଖବର ପହଞ୍ଚିବା ପରେ ଆଜି ଯାଇକି ପ୍ରାଥମିକ ଅନୁସନ୍ଧାନ ତଦନ୍ତ କାର୍ଯ୍ୟ ଆରମ୍ଭ କରିଛି। ସହକାରୀ ବନ୍ୟ ସଂରକ୍ଷକଙ୍କ ନେତୃତ୍ୱରେ ଫରେଷ୍ଟ ରେଞ୍ଜର ବରିଷ୍ଠ ଅଧିକାରୀଗଣ ଘଟଣାସ୍ଥଳକୁ ଯାଇ ତଦନ୍ତ କାର୍ଯ୍ୟ ଆରମ୍ଭ କରିବା ସହିତ ପ୍ରତାପ କୁମାର ପ୍ରଧାନଙ୍କୁ ଜେରା କରିଥିଲେ। ପ୍ରତାପ କୁମାର ପ୍ରଧାନ ନିଜ ଦୋଷ ସ୍ୱୀକାର କରିବା ସହିତ ହାତୀକୁ ବିଷ ଦେଇ ମାରି ଦେଇଥିବା ସ୍ୱୀକାର କରିଥିଲା। ଏହାପରେ ପ୍ରତାପ କୁମାର ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଗଞ୍ଜାମ ଜିଲ୍ଲା ଭେଟନଇ ଅଞ୍ଚଳରେ 88 କୋଟି ଟଙ୍କାର ବିଦ୍ୟୁତ ସବଷ୍ଟେସନ ସ୍ଥାପନ ନେଇ ପୋଲିସ ଓ ପ୍ରଶାସନର ଉପସ୍ଥିତିରେ ଆରମ୍ଭ ହୋଇଛି ପ୍ରସ୍ତାବିତ ପ୍ରକଳ୍ପ କାର୍ଯ୍ୟ। ଯେଉଁ ସ୍ଥାନକୁ ନେଇ ଦିନେ ଉଠିଥିଲା ପ୍ରତିବାଦର ସ୍ୱର, ଏବେ ସେଠି ପୋଲିସ ଛାଉଣି ଆଉ କ୍ୟାମ୍ପ ପକାଇଛନ୍ତି ବହୁ ପ୍ରଶାସନିକ ଅଧିକାରୀ।
ଡ୍ରୋଜର ଓ ପ୍ରକ୍ଲିନ ଦ୍ୱାରା ଜମିକି କରାଯାଉଛି ସମତଳ, ଆଉ କ୍ଷେତ୍ର ଚିହ୍ନଟରେ ଲାଗିଛନ୍ତି ରାଜସ୍ୱ ବିଭାଗ। ପ୍ରସ୍ତାବିତ ପ୍ରକଳ୍ପ ପାଇଁ ଯେଉଁ 27 ଏକର ଗୋଚର ଜମିରେ ବିଦ୍ୟୁତ ବିଭାଗ ଭୂମି ପୂଜା କରି ଫଳକ ପୋତିଥିଲା, ତାକୁ ନେଇ ପ୍ରତିବାଦ ଆରମ୍ଭ କରିଥିଲେ ନିଜ ଦଖଲରେ ରଖିଥିବା 60 ହରିଜନ ପରିବାର। ଉକ୍ତ ଜମିରୁ ଫଳକ ଉପାଡ଼ି ବୁଲାଇଥିଲେ ହଳ ଲଙ୍ଗଳ। ସେତିକରେ ଥମି ନଥିଲା ପ୍ରତିବାଦ। ପ୍ରକଳ୍ପ ବିରୋଧୀ ଅଭିଯାନରେ ସାମିଲ ହୋଇଥିଲେ ଗଞ୍ଜାମ ଜିଲ୍ଲା ମୃଗ ସୁରକ୍ଷା କମିଟି।
ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସିଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ ସଚ୍ଚିଦାନନ୍ଦ ମହାରାଜ। ପ୍ରଥମ ଦିନରେ ନୀଳଗିରି, ରେମୁଣା ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନ ଗସ୍ତ ପରେ ଆଜି ଶଙ୍କରାଚାର୍ଯ୍ୟ ପୀଠର ଅଧିପତି ସଚ୍ଚିଦାନନ୍ଦ ଶଙ୍କରାଚାର୍ଯ୍ୟ ମହାରାଜ ପ୍ରତିରକ୍ଷା ବିଭାଗ ଗସ୍ତରେ ଯାଇଥିଲେ। ଏକ ପ୍ରବଚନ କାର୍ଯ୍ୟକ୍ରମରେ ଯୋଗ ଦେଇ ବେଦ ଓ ବିଜ୍ଞାନ ମଧ୍ୟର ସମ୍ପର୍କ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଦୀର୍ଘ ଦେଢ଼ ଘଣ୍ଟା ଧରି ଚାଲିଥିବା ପ୍ରବଚନରେ ବେଦଯୁକ୍ତ ବିଜ୍ଞାନ ସମାଜର ମଙ୍ଗଳ ସାଧନ କରିଥାଏ, ହେଲେ ଏବେ ବିକାଶ ନାମରେ ଆମେ ବିନାଶ ହିଁ ରଚନା କରାଯାଉଛି। ବେଦ ବିଯୁକ୍ତ ବିଜ୍ଞାନ ମାଧ୍ୟମରେ ବିକାଶ ନାମରେ ଆମେ ନିଜେ ନିଜକୁ ବିନାଶ ଆଡ଼କୁ ରାସ୍ତା ଦେଖାଉଛୁ। ବେଦରେ ଅସ୍ତ୍ର ମହାଅସ୍ତ୍ରର ପ୍ରୟୋଗ ସମ୍ପର୍କରେ ସୂଚନା ଦିଆଯାଇଛି, ହେଲେ ଆମେ ଏହି ମହାଅସ୍ତ୍ର ପ୍ରୟୋଗରୁ ବିରତ ରହିବା ପାଇଁ ଆଜି ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି। ଆଇଟିଆଇର ନିର୍ଦ୍ଦେଶକ ଡକ୍ଟର ବିନୟ କୁମାର ଦାସଙ୍କ ସହିତ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକ ଓ କର୍ମଚାରୀମାନେ ଏହି ପ୍ରବଚନରେ ଭାଗ ନେଇଥିଲେ।
ଜାନୁଆରୀ 23 ତାରିଖ ଦିନ ପାଳିତ ହେବାକୁ ଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକର ଓଡ଼ିଆ ବଜାରରେ ଥିବା ଜାନକୀନାଥ ଭବନ ବା ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଚଳିତ ବର୍ଷ ଦର୍ଶକମାନଙ୍କୁ, ନେତାଜୀ ପ୍ରେମୀମାନଙ୍କୁ କିଛି ନୂଆ ଜିନିଷ ଉପହାର ଦେବା ପାଇଁ, ଭେଟି ଦେବା ପାଇଁ ମ୍ୟୁଜିୟମ୍ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନେଇଛନ୍ତି। ଜାନୁଆରୀ 23 ତାରିଖ ଦିନ ହିଁ ଏହି ନୂତନ ପ୍ରକଳ୍ପ ବା ଯୋଜନା ଗୁଡ଼ିକର ଶୁଭ ଉଦ୍ଘାଟନ କରାଯିବା ପାଇଁ ପ୍ରସ୍ତୁତି ଚାଲିଛି। ଏଥିପାଇଁ କାର୍ଯ୍ୟ ଆଗେଇ ଚାଲିଛି, ଜୋରସୋରରେ ଆଗେଇ ଚାଲିଛି ନେତାଜୀ ମ୍ୟୁଜିୟମ୍ ପରିସରରେ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମ୍ୟୁଜିୟମ୍ ପରିସରରେ ଯେଉଁ ପାର୍କ ରହିଛି, ଗାର୍ଡେନ୍ ରହିଛି, ସେଠାରେ ଏକ ରୋଜ୍ କର୍ଣ୍ଣର ବା ରୋଜ୍ ଗାର୍ଡେନ୍ ତିଆରି କରାଯାଉଛି। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପୂର୍ବରୁ ନେତାଜୀ ମ୍ୟୁଜିୟମ୍ ପରିସରରେ ଏକ ଅର୍କିଡ୍ କର୍ଣ୍ଣର ବା ଅର୍କିଡ୍ ଗ୍ୟାଲେରୀ କରାଯାଇଥିଲା। ତାଙ୍କ ସଫଳତା ପରେ, ଦର୍ଶକମାନେ ତାକୁ ପସନ୍ଦ କରିବା ପରେ ଚଳିତ ବର୍ଷ ରୋଜ୍ କର୍ଣ୍ଣର ମଧ୍ୟ କରାଯାଉଛି। ଏହା ବ୍ୟତୀତ ଓଡ଼ିଶାର ଆଇଏନ୍ଏ ସଦସ୍ୟମାନଙ୍କର ଏକ ଫଟୋ ଆଲବମ୍, ଡକୁମେଣ୍ଟାରୀ ମଧ୍ୟ ପ୍ରସ୍ତୁତ କରୁଛନ୍ତି ମ୍ୟୁଜିୟମ୍ କର୍ତ୍ତୃପକ୍ଷ। ଏଥିରେ ଓଡ଼ିଶାରୁ ଓଡ଼ିଆମାନେ ଯେଉଁମାନେ ଆଇଏନ୍ଏରେ ଅଂଶଗ୍ରହଣ କରିଥିଲେ, ପ୍ରାୟ 336 ଜଣଙ୍କ ଫଟୋ ଏବଂ ସେମାନଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ସେଇ ଆଲବମ୍ରେ ରହୁଛି ଏବଂ ଦର୍ଶକମାନେ ନିଶ୍ଚିତ ଭାବେ ତାକୁ ପସନ୍ଦ କରିବେ ବା ନେତାଜୀ ପ୍ରେମୀ ତାକୁ ନିଶ୍ଚିତ ସେଥିରୁ ଲାଭ ଉଠାଇ ପାରିବେ ଏବଂ ତାକୁ ବ୍ୟବହାର କରିପାରିବେ ନିଜ ଅଧ୍ୟୟନରେ। ସେଥିପାଇଁ କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟିରେ ଦେଇ ତାକୁ ପ୍ରସ୍ତୁତ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଚଳିତ ବର୍ଷ ନେତାଜୀଙ୍କ ଆଧ୍ୟାତ୍ମିକ ଗୁରୁ ଯିଏ ଥିଲେ, ଆଧ୍ୟାତ୍ମିକ ଗୁରୁଙ୍କର ଫଟୋଚିତ୍ର ଯେଉଁ ଆଧ୍ୟାତ୍ମିକ ଗ୍ୟାଲେରୀ ରହିଛି, ଯେଉଁ ସ୍ପିରିଚୁଆଲ ଗ୍ୟାଲେରୀ ରହିଛି, 10 ନମ୍ବର ଗ୍ୟାଲେରୀ, ସେଠିରେ ସ୍ଥାପନ କରାଯିବ। ତାଙ୍କର ଏକ ଫଟୋଚିତ୍ର ମଧ୍ୟ କଲିକତାରୁ ସଂଗ୍ରହ ହୋଇକି ଆସିଛି। ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରାଯାଇଛି, ନିଖୁଣ ଭାବେ ପ୍ରସ୍ତୁତ କରାଯାଇଛି, ତାହା ମଧ୍ୟ ସ୍ଥାପନ କରାଯିବ। ନେତାଜୀଙ୍କର ଆଧ୍ୟାତ୍ମିକ ଗୁରୁଙ୍କ ସମ୍ପର୍କରେ ଯେଉଁ ତଥ୍ୟ ଥିଲା ଯାହା, ସେଥିରେ ନିଶ୍ଚିତ ଭାବେ ଏହା ଏକ ନୂତନ ଫର୍ଦ୍ଦ ଯୋଡ଼ିବ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ସବୁଠୁ ବଡ଼ କଥା ହେଲା, ଯେଉଁ ନେତାଜୀ ପ୍ରେମୀମାନେ ନେତାଜୀ ମ୍ୟୁଜିୟମ୍ ବୁଲି ଆସନ୍ତି ବିଭିନ୍ନ ସମୟରେ, ସେମାନେ ଏଠାରୁ ଖାଲି ହାତରେ ଫେରିଯାଆନ୍ତି। କିନ୍ତୁ ଏଥର ସେମାନେ ନିଶ୍ଚିତ କିଛି ସ୍ମୃତି ନିଜ ସାଙ୍ଗରେ ନେଇଯିବା ପାଇଁ ମ୍ୟୁଜିୟମ୍ କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ହେଉଛି ପଞ୍ଚମ ଦିବସ। ଆଜି ପଞ୍ଚମ ଦିବସରେ ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଜାରି ରହିଛି ଏବଂ ଆଜି ଶ୍ରୀକୃଷ୍ଣ ନିଜେ ଗୋପୀମାନଙ୍କର ସହିତ ବଣଭୋଜି କରିବେ, ସମସ୍ତଙ୍କୁ ନିଜ ହାତରେ ଖୋଇବେ। ଏହି ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଛି। ଲୋକେ କୃଷ୍ଣ ଭଗବାନଙ୍କୁ ଦେଖିବା ପାଇଁ ଜମୁଛନ୍ତି ଏବଂ କୃଷ୍ଣ ମୁଖ ଉତ୍ସବ ମୁଖ ହୋଇଯାଇଛି ଗୋପପୁର। ତା ସାଙ୍ଗରେ ଆଜି ପଠାଇଥିବା କଂସ ମହାରାଜ କାଲିଆ ନାଗକୁ ଦମନ କରିବେ। ଏ ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକ ଏକତ୍ରିତ ହୋଇଛନ୍ତି। ଗୋପୀମାନେ ଶ୍ରୀକୃଷ୍ଣଙ୍କର ଯେଉଁ କାଲିଆ ଦଳନ ପରେ ଉତ୍ସବ ମୁଖର ହୋଇଛନ୍ତି ଏବଂ ଉତ୍ସବ ଆନନ୍ଦରେ ପୁରା ଲେହେରି ଯାଇଛନ୍ତି ଯେ ଶ୍ରୀକୃଷ୍ଣ ଥିବା ପର୍ଯ୍ୟନ୍ତ ଆମ ଗୋପପୁରରେ କିଛି ଅସୁବିଧା ହେବନି, ଆମକୁ କିଛି ଅସୁବିଧା ହେବନି, ରାକ୍ଷସମାନେ ଆମର କିଛି ବି କରିପାରିବେ ନାହିଁ। ଏହିସବୁକୁ ନେଇକରି ଆଜି ଗୋପପୁରରେ କାର୍ଯ୍ୟକ୍ରମ ରହିଛି। ତା ସାଙ୍ଗକୁ ମଥୁରା ନଗରୀରେ ମହାରାଜ କଂସ ନିଜର ପାତର ମନ୍ତ୍ରୀଙ୍କ ସାଙ୍ଗରେ ନଗର ଭ୍ରମଣରେ ବାହାରିଛନ୍ତି। ନଗର ଭ୍ରମଣରେ ବାହାରିବା ସମୟରେ ଯାହାକୁ ଦେଖୁଛନ୍ତି ଦଣ୍ଡ ଦେଉଛନ୍ତି, କାହାର ଭୁଲ ଥିଲେ ତାକୁ ଦଣ୍ଡ ଦେଉଛନ୍ତି ଏବଂ ଏହି ମଥୁରା ନଗରୀରେ କଂସ ରାଜାଙ୍କର ରାଜୁତି ଚାଲିଛି। 11 ଦିନ ପର୍ଯ୍ୟନ୍ତ, ଯେଉଁ ଦିନ ପର୍ଯ୍ୟନ୍ତ ସେ କଂସ ମହାରାଜ ଥିବେ ତାଙ୍କ ରାଜୁତି ଚଲିଥାଏ। ମନ୍ତ୍ରୀ ଯନ୍ତ୍ରୀ ଯାହା ହୁଅନ୍ତୁ ସମସ୍ତଙ୍କୁ ସେ ଫାଇନ୍ କରିଥାନ୍ତି।
ଆଦିବାସୀ ସାନ୍ତାଳ ସମ୍ପ୍ରଦାୟର ଦାମୋଦର ମେଳା ଆରମ୍ଭ ହୋଇଯାଇଛି। ଅସ୍ଥି ବିସର୍ଜନ ପାଇଁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଓଡ଼ିଶାର ସାନ୍ତାଳ ସମ୍ପ୍ରଦାୟର ବାରିପଦାର ସୁନାମୁଇ ଘାଟରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଛି। ପରମ୍ପରା ରୀତିନୀତି ଅନୁଯାୟୀ ହଜାର ହଜାର ପରିବାର ଏଠାରେ ପିତୃପୁରୁଷଙ୍କ ଶ୍ରାଦ୍ଧ ଓ ତିଳତର୍ପଣ କରି ବୁଡ଼ ପକାଇଥିଲେ। ସାନ୍ତାଳ ସମ୍ପ୍ରଦାୟରେ ପରିବାରର ବର୍ଷକ ମଧ୍ୟରେ ମୃତ୍ୟୁ କରିଥିବା ବ୍ୟକ୍ତିଙ୍କ ଅସ୍ଥିକୁ ସଂରକ୍ଷିତ କରି ରଖାଯାଇଥାଏ। ଆଉ ବର୍ଷ ଶେଷରେ ବାରିପଦାର ବୁଢ଼ାବଳଙ୍ଗ ଜରାଳି ସରାଳି ନଦୀର ସଙ୍ଗମ ସ୍ଥଳରେ ଗାଁ ମୁଖ୍ୟଙ୍କ ନେତୃତ୍ୱରେ ରାଜକୀୟ ଢଙ୍ଗରେ ପାରମ୍ପରିକ ରଙ୍ଗବେରଙ୍ଗର ନୂତନ ବସ୍ତ୍ର ପିନ୍ଧି ଶାଳ ଗଛ ସହ ବିଭିନ୍ନ ସରଞ୍ଜାମ ଧରି ମାଦଳ ଓ ଧୁମସା ବଜାଇ ହଜାର ହଜାର ପରିବାର ଏଠାରେ ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି। ଆଉ ଏହାକୁ ହିଁ ଦାମୋଦର ଯାତ୍ରା କୁହାଯାଇଥାଏ। ଦାମୋଦର ଯାତ୍ରାରେ ସାନ୍ତାଳମାନଙ୍କର ଏକ ନିଆରା ପରମ୍ପରା ମଧ୍ୟ ରହିଛି। ଏଠାରେ ପରିବାର ବର୍ଗ ଲଣ୍ଡା ହୋଇ ପାଣିରେ ବୁଡ଼ ପକାଇବା ପରେ ମୃତ ବ୍ୟକ୍ତିଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଅନ୍ୟ ଲୋକଙ୍କ ସହ ଅଦଳ ବଦଳ କରିଥାନ୍ତି। ଖାଲି ଏତିକି ନୁହଁ, ସାନ୍ତାଳ ସମ୍ପ୍ରଦାୟର ପରିବାର ଏଠାରେ ଗରିବ ଲୋକଙ୍କୁ କୁକୁଡ଼ା, ଛେଳି, ବାସନକୁସନ, ଟଙ୍କା ଓ ପଇସା ଆଦି ଦାନ ମଧ୍ୟ ଦେଇଥାନ୍ତି। ରାଜା ରାଜୁଡ଼ା ଅମଳରୁ ବାରିପଦାର ଦାମୋଦର ଘାଟରେ ଏହିପରି ଅସ୍ଥି ବିସର୍ଜନ ପରମ୍ପରା ଚାଲି ଆସୁଅଛି। 3 ଦିନ ଧରି ଚାଲୁଥିବା ଏହି ଦାମୋଦର ମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼କୁ ନଜର ରଖିକି ପ୍ରଶାସନ, ପୋଲିସ ଓ ଦାମୋଦର ମେଳା କମିଟି ତରଫରୁ ବିଭିନ୍ନ ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି।
ଡଙ୍ଗରିଆ କନ୍ଧ ଅଧ୍ୟୁଷିତ ନିୟମଗିରି ଅଞ୍ଚଳରେ ଆଦିବାସୀମାନଙ୍କୁ ସୁରକ୍ଷା ଯୋଗାଇଦେବା ତଥା ସେମାନଙ୍କୁ ଜଙ୍ଗଲ ଅଧିକାର ଆଇନ ସମ୍ପର୍କରେ ସଚେତନ କରାଇବା ଲକ୍ଷ୍ୟରେ ରାୟଗଡ଼ା ଜିଲ୍ଲା ଚାଟିକଣାଠାରେ ଆରମ୍ଭ ହୋଇଛି ଏକ 2 ଦିନିଆ କର୍ମଶାଳା। ଜିଲ୍ଲା ପ୍ରଶାସନ ଏବଂ ଡିକେଡିଏ ସହାୟତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଭୁବନେଶ୍ୱର ଆଦିବାସୀ ଏବଂ ହରିଜନ କଲ୍ୟାଣ ବିଭାଗର ବରିଷ୍ଠ ଅଫିସର ତଥା ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗ ଦେଇଛନ୍ତି। ଆଦିବାସୀମାନଙ୍କୁ ସେମାନଙ୍କର ପାରମ୍ପରିକ ବାସସ୍ଥଳୀର ସୁରକ୍ଷା ତଥା ଜଙ୍ଗଲଜାତ ଆଇନର ବିଭିନ୍ନ ଧାରା ଏବଂ ଜଙ୍ଗଲଜାତ ସାମଗ୍ରୀର ବିକ୍ରି ବଟା ସମ୍ପର୍କରେ ଏହି ଆଲୋଚନା କରାଯିବା ସହ ସେମାନଙ୍କୁ ସଚେତନ କରାଯାଇଥିଲା। ଆଜିର ଏହି ଦୁଇଦିନିଆ କର୍ମଶାଳାରେ ରାୟଗଡ଼ା ଅଞ୍ଚଳର 6ଟି ପଞ୍ଚାୟତର ସରପଞ୍ଚ ଏବଂ ଅନେକ ୱାର୍ଡ ସଭ୍ୟଙ୍କ ସହିତ ଗାଁ ମୁଖିଆ ମଧ୍ୟ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ 2 ଦିନ ଧରି ଚାଲିବାକୁ ଥିଲାବେଳେ କାର୍ଯ୍ୟକ୍ରମ ମାଧ୍ୟମରେ ଆଦିବାସୀମାନଙ୍କୁ ସଚେତନତା ଏବଂ ସେମାନଙ୍କର ଅନ୍ୟାନ୍ୟ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି।
ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ଭୀମଭୋଇ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଉଦଯାପିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ବାଚସ୍ପତି ନିରଞ୍ଜନ ପୂଜାରୀ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଲଛିପୁର ଭଳି ଏକ ଉପାନ୍ତ ଅଞ୍ଚଳରେ ଦୀର୍ଘ 50 ବର୍ଷ ଧରି ଶିକ୍ଷାର ପ୍ରଦୀପ ଜାଳି ଆସିଥିବା ଏହି ବିଦ୍ୟାଳୟକୁ ନେଇ ଭୂୟସୀ ପ୍ରଶଂସା କରିଥିଲେ ଅତିଥିମାନେ। ଏହି ଅବସରରେ ଅନୁଷ୍ଠିତ ହୋଇଥିଲା ବ୍ୟଙ୍ଗ କବିତା ଆସର। ରସରାଜ ଅଚ୍ୟୁତଙ୍କର ସଂଯୋଜନାରେ ଅନୁଷ୍ଠିତ ଏହି ବ୍ୟଙ୍ଗ କବିତା ଆସରରେ ଯୋଗ ଦେଇଥିଲେ ଓଡ଼ିଶାର ଜଣାଶୁଣା କିଛି ବ୍ୟଙ୍ଗ କବି।